ଦେଖନ୍ତୁ ବନ୍ଧୁମାନେ, ଶୀତଳ ସମୁଦ୍ର। ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ଆମେ ସ୍ୱପ୍ନରେ ସମୁଦ୍ର ଦେଖୁଛେ, ତେବେ ସମୁଦ୍ରର ବହୁତ ଶୁଭଫଳ ପ୍ରାପ୍ତି ହେବ। ସମୁଦ୍ର ଯେହେତୁ ଲକ୍ଷ୍ମୀଙ୍କ ସହିତ କନେକ୍ସନ୍, ସମୁଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ବାପା। ତେଣୁ ସମୁଦ୍ର ଆମେ ଯଦି ଦେଖିବା ସ୍ୱପ୍ନରେ, ତେବେ ବହୁତ ଶୁଭ ଫଳ ଅଛି। ଆପଣ ଯଦି ଦେଖିବେ ସମୁଦ୍ରରୁ ମାଛ ଧରୁଛନ୍ତି, ମାନେ ଆପଣଙ୍କୁ କିଛି ଭବିଷ୍ୟତରେ ଧନ ପ୍ରାପ୍ତିର ସୂଚନା ଅଛି। ସମୁଦ୍ରରେ ଯଦି ଆପଣ ପହଁରିବାର ଦେଖୁଛନ୍ତି, ତେବେ ଆପଣଙ୍କର ବହୁତ ଦିନର ପରିଶ୍ରମ, କଷ୍ଟ ଏସବୁ ଦୂର ହୋଇ ଆପଣଙ୍କୁ ସଫଳତା ପ୍ରାପ୍ତି ଦେଖାଯାଉଛି। ସମୁଦ୍ର ସପନ ଏକ ବହୁତ ବଡ଼ ସପନ, ଶୁଭ ସପନ। ଆପଣ ସମୁଦ୍ରରେ ଯେଉଁ ପ୍ରକାର ମଧ୍ୟ ସ୍ୱପ୍ନ ଦେଖିଲେ ତାହା ଅତ୍ୟନ୍ତ ଶୁଭକର ହୋଇଥାଏ।